ନ ମାନିଲେ ହସ୍ପିଟାଲରେ ତାଲା ଝୁଲିବ।
ସାରା ଓଡ଼ିଶାରେ ଜାରି ରହିଛି ନର୍ସିଂ ଅଫିସରଙ୍କ ଆନ୍ଦୋଳନ। ବ୍ୟାଘାତ ହେଉଛି ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସେବା। ଆନ୍ଦୋଳନକୁ 2 ଦିନରେ ପହଞ୍ଚିଥିଲେ ମଧ୍ୟ ଦାବି ପୂରଣକୁ ନେଇ କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରୁନାହାନ୍ତି ସରକାର। ବୁଧବାରଠାରୁ ସାରା ଓଡ଼ିଶାର ନର୍ସିଂ ଅଫିସରମାନେ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ବିଶେଷ କରି 2013 ପୂର୍ବରୁ ଥିବା 6 ବର୍ଷର ଚୁକ୍ତିଭିତ୍ତିକ ଅବଧିକୁ ମୂଳ ଚାକିରିରେ ମିଶାଇବା, ସ୍ୱତନ୍ତ୍ର ଡ୍ରେସ୍ କୋଡ୍, ନର୍ସିଂ ଅଫିସରମାନଙ୍କୁ ଅନ୍ୟ କାମରେ ନିଯୁକ୍ତି ନ କରିବା ଭଳି କିଛି ଗୁରୁତ୍ୱପୂର୍ଣ୍ଣ ଦାବି ନେଇ ଧାରଣାରେ ବସିଛନ୍ତି ନର୍ସିଂ ଅଫିସର। ତେବେ ବୁଧବାର ଧାରଣାରେ ବସିବା ପରେ କ୍ୟାପିଟାଲ ହସ୍ପିଟାଲର ଏକ ପ୍ରତିନିଧି ଦଳ ସହ ସରକାର ଆଲୋଚନା କରିଛନ୍ତି। କିନ୍ତୁ ଏଥିରେ ସନ୍ତୋଷ ନଥିବା କହି ଆନ୍ଦୋଳନକୁ ଜାରି ରଖିଛନ୍ତି ନର୍ସିଂ ଅଫିସର। ଆନ୍ଦୋଳନକୁ ନଜରରେ ରଖି ଗୁରୁବାର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ନର୍ସିଂ ନିର୍ଦ୍ଦେଶକଙ୍କ ଉପସ୍ଥିତିରେ ବୈଠକ ବସିଥିଲା। ହେଲେ ନିଷ୍କର୍ଷ ବାହାରି ପାରିନି। ସେପଟେ ସମସ୍ତ ଡାକ୍ତରଖାନାରେ ବିକଳ୍ପ ବ୍ୟବସ୍ଥାରେ ନିରବଚ୍ଛିନ୍ନ ସ୍ୱାସ୍ଥ୍ୟ ସେବା କିପରି ଯୋଗାଇ ଦିଆଯିବ, ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି।
ସେମାନେ ପ୍ରମୁଖ ଦାବି ହେଉଛି ଆମର 2013ର ନଭେମ୍ବର ପରେ ଯେଉଁମାନେ ହେଇଛନ୍ତି, ରେଗୁଲାର ହେଇଛନ୍ତି ମୂଳରୁ, ବର୍ତ୍ତମାନ 2013 ନଭେମ୍ବର ପୂର୍ବରୁ ଯେଉଁମାନେ ଅଛି, ଆମର କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ମୂଳ ଚାକିରି ମିଶିବା ଫାଷ୍ଟ ଦାବି। ସେକେଣ୍ଡ ଦାବି ହେଉଛି ଆମର CHO 5 ଯେଉଁମାନେ ପାଇଛନ୍ତି ଚାକିରି, ସେମାନେ ଚାହୁଁନାହାନ୍ତି ସିଏଚ୍ଓରେ, ସେମାନେ ଏନ୍ଓରେ ପୋଷ୍ଟିଂ, ତାକୁ ନେଇ ଜବରଦସ୍ତ CHO କାମ କରୁଛନ୍ତି, ସେମାନେ ରିଭର୍ଟ ହେବାକୁ ଚାହୁଁଛନ୍ତି। ତୃତୀୟରେ ଆମର ଡ୍ରେସ୍ କୋଡ଼୍ ଚେଞ୍ଜ କରିବା, ଆମର କେବିକେ ଆଲାଉନ୍ସ, ଆମର ସ୍ପାଇନାଲ ଇଞ୍ଜୁରି ପିଲାମାନେ ଅଛନ୍ତି ରେଗୁଲାର ହେଇନାହାନ୍ତି, ସେମାନେ ବି ତ କାମ କରୁଛନ୍ତି ନା କେତେ ବର୍ଷ, ସେମାନେ ରେଗୁଲାର ହେବା। ଆଉ ଆଉଟସୋର୍ସିଂକୁ ନେଇକି ବହୁତ ପିଲାମାନଙ୍କୁ ଆମର ମ୍ୟାନେଜ୍ ହେଉଛି ହସ୍ପିଟାଲରେ। ଯଦି ଆଉଟସୋର୍ସିଂ ନେଇକି କାଲେ କରିପାରିବେ, ତାହେଲେ ଏଠି କେମିତି ରେଗୁଲାର ପିଲାମାନେ କ'ଣ କରିବେ? ପାଠ ପଢ଼ିକି କ'ଣ କରିବେ ତାହେଲେ? ତେଣୁ ସେ ଆଉଟସୋର୍ସିଂ ପ୍ରଥାକୁ ଉଠେଇବା।
ମାନ୍ୟବର ହେଲ୍ଥ ମିନିଷ୍ଟର ଆମକୁ ଡାକି ଆମର ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟକୁ କହିଥିଲେ ଯେ ଆମକୁ ଗୋଟେ ମାସ ସମୟ ଦିଅ, ତା ଭିତରେ ଆମେ ତୁମ ସହିତ ଆଲୋଚନା କରିବୁ ଯେ କିଛି ଗୋଟେ କଲ୍ ଅଫ୍ କରିନିଅ, ଆମେ ଆଲୋଚନା କରିବୁ। କିନ୍ତୁ ଗୋଟେ ମାସ ବିତିଯିବା ପରେ ମଧ୍ୟ ସେମାନେ ଆମର କୌଣସି ଆସୋସିଏସନକୁ କୌଣସି ରିଟିନ୍ ଲେଖା ଦେଲେ ନାହିଁ କିମ୍ବା ଡକେଇଲା ନାହିଁ, ଯାହାଦ୍ୱାରା କି ଆମେ ପୁଣି ସିଜ୍ କରିବା ପାଇଁ ବାଧ୍ୟ ହେଲୁ। ଏବେ ବି।
ସେପଟେ କଟକ, ପୁରୀ, ରାୟଗଡ଼ା, ବ୍ରହ୍ମପୁରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଏସ୍ମା ଲାଗୁ ପରେ ମଧ୍ୟ ଧାରଣାରେ ବସିଛନ୍ତି ନର୍ସିଂ ଅଫିସର। ବ୍ରହ୍ମପୁର MKCG ମେଡିକାଲଠାରୁ ଆରମ୍ଭ କରି ରାୟଗଡ଼ା ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସବୁର ମୁଖ୍ୟ ଫାଟକ ସମ୍ମୁଖରେ ଜାରି ରହିଛି ଧାରଣା। ଅନ୍ୟପଟେ କିଛି ଚିକିତ୍ସାଳୟରେ ନର୍ସିଂ ଛାତ୍ରଛାତ୍ରୀମାନେ ମଧ୍ୟ ଆସି ସେବା ଯୋଗାଇ ଦେବାର ଦୃଶ୍ୟ ସାମ୍ନାକୁ ଆସିଥିଲେ ମଧ୍ୟ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସାଧାରଣ ଲୋକେ।
ଆକ୍ଚୁଆଲି ଆମ ଅଲ୍ ଓଡ଼ିଶାର ନର୍ସିଂ ଏମ୍ପ୍ଲୟିଜ୍ 10 ଦଫା ଦାବି ନେଇ ଦୀର୍ଘ 2 ମାସ ପୂର୍ବରୁ ସରକାରଙ୍କୁ ଜଣାଇଥିଲୁ। ତ ତାପରେ ସରକାର ଆମକୁ ଗୋଟେ ମୌଖିକ ପ୍ରତିଶ୍ରୁତି ଦେଇଥିଲେ କି ଆମେ ଏ ଦିଗରେ ଆଲୋଚନା କରିବୁ। ସେଥିପାଇଁ ଆମ ଆସୋସିଏସନ୍, ଷ୍ଟେଟ୍ ଆସୋସିଏସନ୍ ତରଫରୁ ଏକ ମାସର ସମୟ ଦିଆଯାଇଥିଲା ସରକାରଙ୍କୁ। କିନ୍ତୁ ସେ ସମୟ ଅବଧି ଗତ 24 ତାରିଖରେ ସରିଯାଇଛି, କିନ୍ତୁ ସରକାର ସେ ଦିଗରେ କୌଣସି ଠୋସ୍ ପଦକ୍ଷେପ ନେଇନାହାନ୍ତି। ତେଣୁ ଆମେ ଏବେ 25 ତାରିଖରୁ, 25 ଆଉ 26, ଆଜି 2 ଦିନ ଧରିକି ବିଭିନ୍ନ ରାଜ୍ୟର ମେଡ଼ିକାଲ କଲେଜ ଆଉ ସବୁ ପେରିଫେରି ହସ୍ପିଟାଲ ମାନଙ୍କରେ ଜରୁରୀକାଳୀନ ସେବା ଯୋଗାଇ ଆଉଟଡୋର୍ ଏବଂ ବିଭିନ୍ନ ନନ୍ ଏମର୍ଜେନ୍ସି ୱାର୍ଡ଼ରୁ ସମସ୍ତେ ଧାରଣାରେ ବସିଛୁ। ତ ଯଦି ଆଜି ଭିତରେ ସରକାର ଆମର ଦାବି, 10 ଦଫା ଦାବି ପୂରଣ ନ କରନ୍ତି, ତାହେଲେ ଆସନ୍ତା କାଲିଠାରୁ 27 ତାରିଖରୁ ଟୋଟାଲି ସିରିଞ୍ଜ ଛାଡ଼ ଆନ୍ଦୋଳନ ହେବ।
ଏ ସବୁ ପ୍ରୋବ୍ଲେମ୍ ବିଷୟରେ ଅବଗତ କରାଯାଇଛି। ତାପରେ ବି ନୂଆ ସରକାର ଯେହେତୁ ନୂଆ ଆସିଛନ୍ତି ବୋଲି କିଛି ଆମେ ଜାଣିନୁ, ଆମକୁ ସମୟ ଦିଅନ୍ତୁ, ଆମେ ପରେ କରିବା, ମାସେ 2 ମାସ ପରେ କରିବା ବୋଲି କହିକି କରିଥିଲେ। ଫିର୍ ବି ଲିଖିତ ଆକାରରେ କୌଣସି କିଛି ଜିନିଷ ଦେଇନାହାନ୍ତି। ଯଦି ଏବେ ହେଉଛି ପାଟିରେ କେବଳ କହିଥିଲେ, ତଥାପି ଆମେ ତାଙ୍କୁ ସମ୍ମାନ ଦେଇକି ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟରତ ଶୁଣି ଆସିଲୁ, କାହିଁକି ନା ଆମେ କୋଅପରେଟ୍ କଲେ ସିଏ ଆମକୁ କୋଅପରେଟ୍ କରିବେ। ଦେଖିଲେ ଆଜିକୁ କିନ୍ତୁ 2 ମାସ ହେଇଗଲା, 2 ମାସରୁ ସରିକି ମଧ୍ୟ ଏପର୍ଯ୍ୟନ୍ତ ମାସେ ବି ହେଇଗଲାଣି, ତାପରେ ବି ଫିର୍ ବି ଆମର ମୁଖ୍ୟମନ୍ତ୍ରୀ କିଛି ବି ଶୁଣିନାହାନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ କିଛି ବି ଶୁଣିନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହେଇକି କାର୍ଯ୍ୟ ବନ୍ଦ କଲୁ ଆଜିଠୁ। ମାନେ
ତେବେ ଶୁକ୍ରବାରଠାରୁ ସାରା ଓଡ଼ିଶାରେ ଏମର୍ଜେନ୍ସି ସେବା ବନ୍ଦ କରି ନର୍ସିଂ ଅଫିସରମାନେ ଆନ୍ଦୋଳନ କରିବାକୁ ଯାଉଥିବା ବେଳେ ସରକାର ବିକଳ୍ପ ପନ୍ଥା ଆପଣେଇବାକୁ ପ୍ରସ୍ତୁତ ହେଲେଣି। ତେବେ ସରକାର କେବେ ଦାବି ପୂରଣ କରୁଛନ୍ତି ଓ ନର୍ସିଂ ଅଫିସରମାନେ ଆନ୍ଦୋଳନ ପ୍ରତ୍ୟାହାର କରୁଛନ୍ତି, ତା ଉପରେ ନଜର। ଗୁଣପୁରରୁ ରବୀନ୍ଦ୍ର ମହାପାତ୍ର, ବ୍ରହ୍ମପୁରରୁ ଇତିଶ୍ରୀ ସମାପିକା ମହାନ୍ତି, ପୁରୀରୁ ପ୍ରୀତିଶ ମହାନ୍ତି, ଟିଟଲାଗଡ଼ରୁ ସଞ୍ଜୟ ବେହେରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ନକିତ ନ୍ୟୁଜ୍।